ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କସ୍ତୁରୀ। ଆସନ୍ତୁ ନଜର ପକେଇବା ଆଜିର କିଛି ପ୍ରମୁଖ ଖବର ଉପରେ। 5 ଘଣ୍ଟା ଧରି ପଡ଼ି ରହିଲା କରୋନା ମୃତକଙ୍କ ଶବ। କରୋନା ରୋଗୀର ମୃତ୍ୟୁ ପରେ ଶବ ଉଠାଇବାକୁ କେହି ଆସିଲେନି। 5 ଘଣ୍ଟା ଧରି ପଡ଼ି ରହିଲା ଶବ। କେତେ କାକୁତି ମିନତି ହେଲେ ମଧ୍ୟ ପରିବାର ଲୋକଙ୍କ କଥା କେହି ଶୁଣିଲେନି। ଗାଁର ପାଖ ପଡ଼ୋଶୀଙ୍କୁ ମୃତକଙ୍କ କାନ୍ଦ ଦେଲେ କଲେ କରୋନା ହୋଇଯିବ, ଏହି ଡରରେ କେହି ମୃତକଙ୍କ ଘର ପାଖ ମଧ୍ୟ ମାଡ଼ିଲେନି। ଭୟରେ ଗାଁ ଲୋକେ ମୃତକଙ୍କ ଘରକୁ ଯାଉଥିବା ଚାରିପଟ ବାଟକୁ ମଧ୍ୟ ବାଉଁଶ ବାଡ଼ ଦେଇ ବନ୍ଦ କରିଦେଲେ। ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପଣସପଦର ଗାଁରେ। ସୂଚନା ଅନୁସାରେ ତେନ୍ତୁଳିଖୁଣ୍ଟ ବ୍ଲକ ପଣସପଦର ଗାଁର ଜଣେ ମହିଳା କୃପାଦାନୀ ସୁନାଙ୍କ ଆଜି ସକାଳେ ଘରେ ମୃତ୍ୟୁ ହୋଇଥିଲା। ସେ 14 ତାରିଖରେ କରୋନାରେ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଥିଲେ। ଆଜି ମୃତ୍ୟୁ ହେବା ପରେ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କେହି ସାହାଯ୍ୟ କରିବାକୁ ମନା କରିଦେଇଥିଲେ। ପରିବାର ଲୋକେ ଗାଁ ଲୋକଙ୍କୁ ସହଯୋଗ କରିବାକୁ କହିବାରୁ ଗାଁ ଲୋକେ କରୋନା ଭୟରେ କେହି ପାଖ ମାଡ଼ି ନଥିଲେ। ଏପରିକି ମୃତକଙ୍କ ଘରକୁ ଯାଉଥିବା ସମସ୍ତ ବାଟକୁ ମଧ୍ୟ ବନ୍ଦ କରିଦେଇଥିଲେ ଗ୍ରାମବାସୀ। ଯାହାଫଳରେ ଶବ ସତ୍କାର କରିବା ପାଇଁ ମଶାଣିକୁ ଶବ ନେଇପାରିନଥିଲେ ପରିବାର ଲୋକେ। ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ମୃତକଙ୍କ ଶବ ଘରେ ପଡ଼ି ରହିଥିଲା। ତେବେ ଏ ସମ୍ପର୍କରେ ପରିବାର ଲୋକେ ମେଡିକାଲକୁ ଖବର ଦେବା ପରେ ମେଡିକାଲ କର୍ତ୍ତୃପକ୍ଷ ଚାରୋଟି ପିପିଇ କିଟ୍ ଦେଇ ଚାଲି ଯାଇଥିଲେ। ଖବର ପାଇ ଶେଷରେ ତେନ୍ତୁଳିଖୁଣ୍ଟି ତହସିଲଦାର ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ବନ୍ଦ କରିଥିବା ସ୍ଥାନରୁ ବାଡ଼ ହଟାଇଥିଲେ। ଶେଷରେ ସମ୍ପର୍କୀୟମାନେ ପହଞ୍ଚିବା ପରେ ଶବ ସତ୍କାର କରାଯାଇଥିଲା।
ତାଙ୍କେ ପଣସପଦର ତାଙ୍କ ଘର, କୃପାଦାନୀ ସୁନା ତାଙ୍କ ନାଁ। ତାଙ୍କ ଦେହ ଖରାପ ଥିଲା ବୋଲି ଆମେ ନବରଙ୍ଗପୁର ତାଙ୍କୁ ନେଇଥିଲୁ ଆଉ ଘରେ ଯାଇକରି ରଖିଥିଲୁ ଆମେ। ତାପରେ ଦେହ ତ ହଠାତ୍ ଖରାପ ହେଲାରୁ ଖ୍ରୀଷ୍ଟିଆନ ମେଡ଼ିକାଲ ନେଇଥିଲୁ। ତାପରେ ସେଇଠି କହିଲେ କରୋନା ଟେଷ୍ଟ ପାଇଁ। ତାପରେ କରୋନା ଟେଷ୍ଟ ମଧ୍ୟ କରାଇଥିଲୁ, ପଜିଟିଭ୍ ବାହାରିଥିଲା। ହେଲେ ପଜିଟିଭ୍ ବାହାରିଲା ପରେ ଆମେ ଆଉ ଡକ୍ଟରକୁ ଜଣାଇଥିଲୁ। ତାପରେ ତାଙ୍କେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିକରି ଟ୍ରିଟମେଣ୍ଟ କରିବାକୁ କହିଥିଲେ। 14 ତାରିଖ ରିପୋର୍ଟ ଟେଷ୍ଟ ହେଇଥିଲା, 15 ତାରିଖ ମେଡ଼ିସିନ ଆଣିକରି ଦେଇଥିଲେ। ତାପରେ ଆଉ କିଏ କୌଣସି ଖବର ନାହିଁ କି ଫୋନ୍ ନାହିଁ ଫାନ୍ ନାହିଁ, କିଛି କରିନଥିଲେ। ଗାଁରେ ନାକି ଯେତେବେଳେ ଟିକେ ସିରିୟସ୍ ହେଇଗଲା, ତାଙ୍କ ବଡ଼ ଝିଅ ଯିଏକି ଅଛନ୍ତି ଆମ ନାନୀ, ତାଙ୍କୁ କହିଲେ ଆମକୁ ଟିକେ ଘରେ ନେଇଦିଅ, ଯଦି ମରିବ ଘରେ ମରୁ, ଏଠି ନ ମରୁ ଅନ୍ୟଙ୍କର ଘରେ। ବୋଲେ ମୁଁ କାଲି ଗାଡ଼ିରେ, ମୋ ନିଜ ଗାଡ଼ିରେ ମୋ ବଡ଼ ମାକୁ ଆଣିକରି ଘରେ ଛାଡ଼ିଥିଲି। ଗାଁ ଲୋକ ମୁଁ ଆଣିକରି ଦେଲା ପରେ କିଛି ଅବଜେକ୍ସନ୍ କରିନାହାନ୍ତି। ତାପରେ କ'ଣ ଅବଜେକ୍ସନ୍ କଲେ ସେଟା ନାକି ମୁଁ ତ ଜାଣିନାହିଁ। ତାପରେ ସକାଳେ ଆମେ ଫୋନ୍ କରି ଜଣାପଡ଼ିଲା ଯେ ଘର ସାମ୍ନାରେ ବାଡ଼ ଫାଡ଼ ପକାଇ ଦେଇଛନ୍ତି, ପାଣି ଫାଣି ଯିବାକୁ ଦେଉନାହାନ୍ତି, ରାସ୍ତା ରୋକ କରିଦେଇଛନ୍ତି।
ଆଜି ଅପରାହ୍ନ 2ଟା ବେଳେ ଖବର ଆସିଥିଲା ଯେ ପଣସପଦରେ ଗୋଟେ ଆମର କୋଭିଡ଼ ପେସେଣ୍ଟ ଯିଏ ଥିଲେ ତାଙ୍କର ଦେହାନ୍ତ ହେଇଯାଇଛି। ତ ପ୍ରୋଟୋକଲ୍ ମେଣ୍ଟେନ୍ କରିକି, ପ୍ରୋଟୋକଲ୍ ଫଲୋ କରିକି, ଆମ ପ୍ରୋସିଜିଅର ହିସାବରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ପୋଲିସ, ମୁଁ, ସରପଞ୍ଚ ମ୍ୟାଡ଼ାମ୍ ବି ଅଛନ୍ତି, ତ ଆମେ ଆସିଛୁ। ଖବର ଶୁଣି ସାରିଲା ପରେ ବାଡ଼ ବି ପକାଇ ଦେଇଥିଲେ, ରୋଡ଼ ଆକ୍ସେସ୍ ଗୁଡ଼ାକ ଗାଁଟାକୁ ବନ୍ଦ କରିଦେଇଥିଲେ। ତ ତାକୁ ଏବେ ଖୋଲି ଦିଆହେଇଛି, କାହିଁକି ଏବେ ତ ଲକଡାଉନ୍ ଉଠିଯାଇଛି। ତ ବର୍ତ୍ତମାନ ନିଜ ନିଜ ଘରେ ହିଁ ରହିକି ଆମେ ସତର୍କତା ଟିକେ ଅବଲମ୍ବନ କରିବା।
ଏବେ ଦେଖନ୍ତୁ, ଗାଁ ସାରା ଆଉ ରାସ୍ତାରେ ବାଡ଼ ପକାଇ ଦେଇଛନ୍ତି। ଆଉ ମେନ୍ ରାସ୍ତାକୁ ଯଦି ବନ୍ଦ କଲେ ଲାଷ୍ଟ କେଉଁ ଆଡ଼ରୁ ଯିବ? ସାହି ଭିତରକୁ ହେଲେ ଅଲଗା କଥା, କିନ୍ତୁ ଯେଉଁଟା ମୁଖ୍ୟ ରାସ୍ତା, ଗାଁର ଯେଉଁ ରାସ୍ତାରେ ଲୋକମାନେ ଯାତାୟାତ କରିବେ, ସେଇ ରାସ୍ତାକୁ ସେମାନେ ବାଡ଼ ଦେଇ ଦେଇଛନ୍ତି। ଆଉ ଲାଶ ନେବା ପାଇଁ ମଧ୍ୟ ସେମାନେ ଏପଟେ ନିଅ ନାହିଁ ବୋଲିକରି କହୁଛନ୍ତି। ତେଣୁକରି ଆମେ କ'ଣ କରିବୁ ଏବେ? ଗାଁ ଲୋକ ମଧ୍ୟ ଆଉ ରିଲେଟିଭ୍ ଲୋକ ବାକ ମଧ୍ୟ ଏଇ ଯାଇ କେହି ପ୍ରାୟ ଆସିନାହାନ୍ତି। ପୁରା ତାଙ୍କର ଯେଉଁମାନେ ବ୍ଲଡ଼ ରିଲେସନ୍, ରକ୍ତ ସମ୍ପର୍କୀୟ ଲୋକମାନେ ଅଳ୍ପ ଲୋକ ଅଛନ୍ତି। ଗାଁର ଲୋକ ବି କୌଣସି ସହଯୋଗ ପାଇଁ ଆସିନାହାନ୍ତି। କିନ୍ତୁ ପ୍ରଶାସନ ତରଫରୁ କିଟ୍ ଆଣିକି ଦେଇକି ଗଲେ, କିନ୍ତୁ ପ୍ରଶାସନ ଏଇ ଯାଇ କିଏ ନାହାନ୍ତି, ଆମ ପାଖରେ ପ୍ରଶାସନ ନାହାନ୍ତି। ହଁ, ସେମାନେ ଦେବା ଦାୟିତ୍ୱ ନେବା କଥା, କିନ୍ତୁ ସେମାନେ କିଟ୍ଟା ଦେଇ ଦେଇକି ପଳେଇ ଗଲେ। ଆଉ କିଟ୍ଟା ଆମେ ରଖିଛୁ, ସାନିଟାଇଜ୍ କିଟ୍ ଆମକୁ ଦେଇକି ଗଲେ ଆଉ ଏମିତି ଏମିତି କରିବ ବୋଲି ଆମକୁ ବତେଇ ଦେଇକରି ଗଲେ। ଆଉ ରାସ୍ତାଟା ବ୍ଲକ୍ କରିଦେଇଛନ୍ତି। ଆଉ ଆମେ କେଉଁଆଡ଼େ ଲାଶ ନେଇକି ଯିବୁ?
କୋରାପୁଟ ଜିଲ୍ଲାରେ ପ୍ରତିଦିନ ଗଞ୍ଜେଇ ଚୋରାଚାଲାଣ ବଢ଼ିବାରେ ଲାଗିଛି। ପ୍ରତିଦିନ ବିଭିନ୍ନ ଥାନାରେ ପୋଲିସ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ କାବୁ କରୁଥିଲେ ମଧ୍ୟ ତଥାପି ଚାଲାଣକାରୀମାନେ ଗଞ୍ଜେଇ ଚୋରାଚାଲାଣ କରିବାକୁ ଭୟ କରୁନାହାନ୍ତି। ଗଞ୍ଜେଇ ଚୋରାଚାଲାଣ କରୁଥିବା ସମୟରେ ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଲମତାପୁଟ ଆଡୁ ଏକ ଧଳା ରଙ୍ଗର ସ୍କର୍ପିଓ ଗାଡ଼ି ଜୟପୁର ଅଭିମୁଖେ ଯାଉଥିବା ସମୟରେ ବୈପାରିଗୁଡ଼ା ପୋଲିସକୁ ସନ୍ଦେହ ହେବାରୁ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ କରିବା ସମୟରେ ସେଥିରେ ଗଞ୍ଜେଇ ଥିବା ଜାଣିପାରି ସେହି ଗାଡ଼ିକୁ ସଙ୍ଗେ ସଙ୍ଗେ ସିଜ୍ କରିଥିଲେ ଏବଂ ସେହି ଗାଡ଼ିରେ ଥିବା ତିନି ଜଣ ଆସାମୀଙ୍କୁ ଆରେଷ୍ଟ କରିଥିଲେ। ସେହି ତିନି ଜଣ ଆସାମୀ ହେଲେ ଏସ୍କେ କଲିମ, ଲୋହାଗିରି ଏବଂ ଧୀରଜ ବ୍ରହ୍ମା। ଏହି 3 ଜଣ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ଏହି 3 ଜଣ ଆସାମୀ ମଧ୍ୟରୁ ଜଣେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି ପୋଲିସକୁ ଚକମା ଦେବା ପାଇଁ ସାଧୁବେଶ ସାଜି ଗାଡ଼ିର ଆଗରେ ବସିଥିଲା। ପୋଲିସ ସମସ୍ତ ଜବତ ଗଞ୍ଜେଇକୁ ଓଜନ କରିଥିଲେ। ସେହି ସମୟରେ କୁନ୍ଦୁରା ଆଡିସନାଲ ତହସିଲଦାର ଉପସ୍ଥିତ ଥିଲେ। ଜବତ ହୋଇଥିବା ସମସ୍ତ ଗଞ୍ଜେଇର ଓଜନ 35 କେଜି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହା ସହ ନଗଦ 6330 ଟଙ୍କା ଏବଂ 3ଟି ମୋବାଇଲ ଜବତ କରିଥିବା ମଧ୍ୟ ବୈପାରିଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପୋଲିସ 111/2020ରେ ଏକ ମାମଲା ରୁଜୁ କରି 3 ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଜୟପୁରରୁ ମୋହନ ମାଝୀଙ୍କ ସୂଚନା। ବୈପାରିଗୁଡ଼ାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ତରଫରୁ ସେବା ସପ୍ତାହ ପାଳନ କରାଯାଇଛି। ବୈପାରିଗୁଡ଼ା ମଣ୍ଡଳ ସଭାପତି ଉମେଶ ପଟ୍ଟନାୟକଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତ୍ରିନାଥ ରାଓ, ଓବିସି ସେଲ୍ ଉପସଭାପତି ମନୋଜ ନାୟକ, ବିଭୁ ଗୌଡ଼, ଚକ୍ରବରାଗୀ, ନଟବର ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଜୟପୁରରୁ ମୋହନ ମାଝୀଙ୍କ ସୂଚନା।
ନମସ୍କାର, ମୁଁ ଉମେଶ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ବୈପଡ଼ା ମଣ୍ଡଳ ବିଜେପି ସଭାପତି। ଆପଣମାନେ ଜାଣିଥିବେ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 70ତମ ଜନ୍ମ ଦିବସରେ ଭାରତବର୍ଷରେ କୋଣ ଅନୁକୋଣରେ ତାଙ୍କର ଏହି ଜନ୍ମଦିନକୁ ସେବା ସପ୍ତାହ ମାଧ୍ୟମରେ ପାଳନ କରୁଅଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ବୈପଡ଼ା ମଣ୍ଡଳ ବି ତାର ଏହି କାର୍ଯ୍ୟକ୍ରମ ଜାରି ରଖିଛି। ତାଙ୍କର ଏହି କାର୍ଯ୍ୟକ୍ରମ 14ରୁ 20 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ମାଧ୍ୟମରେ ପାଳନ କରାଯାଇଛି। ଇତିମଧ୍ୟରେ ଭାରତୀୟ ଜନତା ପାର୍ଟି ବୈପଡ଼ା ମଣ୍ଡଳ ବି ତାର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିସାରିଛି। ବର୍ତ୍ତମାନ ଆଜି ତାଙ୍କର ସେବା ସପ୍ତାହର ଶେଷ ଦିନ 20 ତାରିଖ। ଏଥିମଧ୍ୟରେ ଭାରତୀୟ ଜନତା ପାର୍ଟି ତାର ଏହି ଶେଷ କାର୍ଯ୍ୟ ଦିବସରେ ସ୍ୱଚ୍ଛ ଭାରତ ମାଧ୍ୟମରେ ଆଜି ତାଙ୍କର ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଅଛି।
ଲୁଗା ଦୋକାନରେ ଖଣ୍ଡା ଦେଖାଇ 1,40,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମହାମାରୀ କରୋନାରେ ଲକଡାଉନ ସଟଡାଉନ ଯୋଗୁଁ ସବୁ ବ୍ୟବସାୟ ମାନ୍ଦା ରହିଥିବା ବେଳେ ଏବେ କିଛି ଦିନ ହେଲା ସଟଡାଉନ ଉଠିବା ପରେ ସମସ୍ତ ବ୍ୟବସାୟ ଅନୁଷ୍ଠାନ ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଛି। ଆଗକୁ ଦଶହରା ପର୍ବ ରହିଥିବା ବେଳେ ଲୁଗା ଦୋକାନ ମାନଙ୍କରେ ବ୍ୟବସାୟରେ ଭିଡ଼ ରହିଥାଏ, କିନ୍ତୁ ଏହାର ସମ୍ପୂର୍ଣ୍ଣ ଫାଇଦା ମିଳିଛି ଡକାୟତମାନଙ୍କୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଦିନ ଦ୍ୱିପହରରେ ଜନଗହଳିପୂର୍ଣ୍ଣ ରାସ୍ତାରେ ଥିବା ଆଲାଡୁ ଲୁଗା ଦୋକାନରୁ ଖଣ୍ଡା ଦେଖାଇ 1,40,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଦୋକାନର ସିସିଟିଭି ଯାଞ୍ଚ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି କବିସୂର୍ଯ୍ୟନଗରର ଜଣାଶୁଣା ଆଲାଡୁ ଲୁଗା ଦୋକାନରେ 3 ଜଣ ଯୁବକ ଏକ ଲାଲ କଲର ନୂଆ ନମ୍ବର ବିହୀନ ସିବିଜେଡ୍ ବାଇକରେ ଆସି ଲୁଗା କିଣିବା ବାହାନାରେ 2 ଜଣ ଲୁଗା ଦୋକାନ ଭିତରକୁ ପ୍ରବେଶ କରିଥିଲେ। ଅନ୍ୟ ଜଣେ ବାଇକ୍ ଷ୍ଟାଣ୍ଡ ରଖି ବାଇକ୍ ଉପରେ ବସିଥିବା ସମୟରେ ଭିତରକୁ ଯାଇଥିବା 2 ଜଣ ଯୁବକ ଲୁଗା ମାଲିକ ଓ କିଛି କର୍ମଚାରୀଙ୍କୁ ଏକ ଲମ୍ବା ଖଣ୍ଡା ଦେଖାଇ କେସ୍ କାଉଣ୍ଟରରେ ପଶି 1,40,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ସମ୍ପୂର୍ଣ୍ଣ ଘଟଣା ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଛି ଏବଂ ଘଟଣାସ୍ଥଳରେ କବିସୂର୍ଯ୍ୟନଗରର ଥାନା ଅଧିକାରୀ ପ୍ରଭାତ ସାହୁ ପହଞ୍ଚି ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ସୂଚନା।
ହେଇଛି ଆଜି?
ପ୍ରାୟ 3ଟା ବେଳେ 2 ଜଣ ଟୋକା ଆସିକି ବଡ଼ ଭାଇ ବସିଥିଲେ, ବଡ଼ ଭାଇଙ୍କୁ ଜଷ୍ଟ ଠେଲିକି ସେ ଯାହା ଟଙ୍କା ଥିଲା ବିକ୍ରି ଟଙ୍କା ନେଇଗଲେ।
ଟିକେ ଲାଉଡଲି। ଶୁଣୁଛୁ କିଛି ମାରଣାସ୍ତ୍ର ଆକ୍ରମଣ ମଧ୍ୟ ଆଣିଥିଲେ, ଅସ୍ତ୍ର ଆଣିଥିଲେ?
ହଁ, ଆଣିଥିଲେ।
କେତେ ଲକ୍ଷ ଟଙ୍କା ମାନେ ମିନିମମ୍ ଯାଇଥିଲେ ଆପଣ ଆଲୋଚନା?
ବଡ଼ ଭାଇ ଯାହା କହୁଥିଲେ ପ୍ରାୟ ଲକ୍ଷେ 40 ଖଣ୍ଡେ ହେବ ବୋଧେ।
ଆ ପୂର୍ବରୁ କିଛି ଏମିତି ହେଇଥିଲା କି ଆପଣଙ୍କ ଦୋକାନ?
ନାଇଁ।
ଏହା ପ୍ରଥମ। ପୋଲିସ ଏହା ଉପରେ ଆସି ତଦନ୍ତ କଲେଣି?
ହଁ, ପୋଲିସ ଆସିଥିଲେ, ଆସିକି ତଦନ୍ତ କରି ଯାଇଛନ୍ତି।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ଧନ୍ୟବାଦ।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।